ଧାମନଗରର ଜନପ୍ରିୟ ବରିଷ୍ଠ ନେତା ସରତ ଚନ୍ଦ୍ର ମହାନ୍ତି ବିଜେଡିରୁ ଦେଲେ ଇସ୍ତଫା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବିଜ୍ଞାପିତ ଅଞ୍ଚଳର ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ପ୍ରତିନିଧି ତଥା ପୂର୍ବତନ ରାଧା ବଲ୍ଲଭପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ଧାମନଗର 10 ନମ୍ବର ଜୋନ୍ରୁ ଦୁଇ ଦୁଇ ଥର ଜିଲ୍ଲା ପରିଷଦ ହୋଇଥିବା ସରତ ଚନ୍ଦ୍ର ମହାନ୍ତି ବିଜେଡି ଦଳର ସମସ୍ତ ପଦପଦବୀରୁ ଇସ୍ତଫା ପ୍ରଦାନ କରିଛନ୍ତି। କାରଣ ବିଜେଡି ଦଳ ତାଙ୍କ ଭଳି ଜଣେ ଯୋଗ୍ୟ, ସମ୍ପନ୍ନ ଓ ପରୋପକାରୀ ଏବଂ ଲୋକପ୍ରିୟ ନେତାଙ୍କୁ ଅଣଦେଖା କରିବା ସହିତ ତାଙ୍କଠାରୁ ଅଯୋଗ୍ୟ କର୍ମକର୍ତ୍ତାଙ୍କୁ ଅଧିକ ଗୁରୁତ୍ୱ ଦେଉଥିବାରୁ ସେ ଇସ୍ତଫା ପ୍ରଦାନ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେପି ଛାଡ଼ି 2015 ମସିହାରେ ବିଜେଡିରେ ଯୋଗଦାନ କରିଥିଲେ। ବିଜେଡି ଛାଡ଼ିଲା ପରେ କେଉଁ ଦଳରେ ଯୋଗଦାନ କରିବେ, ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି।
ଯେ ଠିକ୍ ପ୍ରଶ୍ନ ଯେ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଯଦି ଏ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆଗେଇ ନେବା ପାଇଁ କିମ୍ବା ଗଠନ କରିବାରେ ଯଦି କିଛି ଲୋକଙ୍କର ସହଯୋଗ ଥାଏ କିମ୍ବା କରିବାର ଯେଉଁମାନଙ୍କର ହାତ ଥାଏ, ତା ଭିତରେ ପ୍ରଥମ ଶ୍ରେଷ୍ଠ ମୁଁ ନିଶ୍ଚିତ ରୂପେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳଙ୍କୁ ଦେବି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଜୟନଗର ପଞ୍ଚାୟତର ଜଣେ ସରପଞ୍ଚ କାଳିଆ ସାହୁ ବୋଲି କିଛି ନାହାନ୍ତି, ତାଙ୍କର ବହୁତ ସାହାଯ୍ୟ ଥିଲା ଏବଂ ଧାମନଗର, ଜୟନଗର, ପାଟଲି, ତାଳପଦାର ଯେଉଁ ଲୋକଙ୍କର ଯେଉଁ ସାହାଯ୍ୟ ସହାନୁଭୂତି, ଯେଉଁ ମନୋଭାବ ଥିଲା, ତାକୁ ନେଇକି ଏଠି ଆମେ ଶେଷ ମୁହୂର୍ତ୍ତରେ କୋର୍ଟ କଚେରୀ ମାଧ୍ୟମରେ ଆମେ ବିଜୟ ଲାଭ କରିକି ଆମେ ଧାମନଗର ଏନ୍ଏସିକୁ ଗଠନ କରିଥିଲୁ ଏବଂ ତାକୁ ସୁଚାରୁ ରୂପେ ବିଧାୟକ, ମାନ୍ୟବର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସେତେବେଳେ ବହୁ କାର୍ଯ୍ୟ କରିଥିଲେ ଏବଂ ତାଙ୍କର ପ୍ରମୁଖ ସହଯୋଗୀ ହିସାବରେ ମୁଁ କାର୍ଯ୍ୟ କରିଥିଲି। କିନ୍ତୁ ଲାଷ୍ଟ 2 ଇୟର୍ସ ହେବ, 2 ବର୍ଷ ହେବ, ଯେତେବେଳେ ବିଧାୟକ ଏଠୁ ହାରିଗଲେ, ତାପରେ ବିଜୁ ଜନତା ଦଳ ଧାମନଗର ବିଜ୍ଞାପିତ ଅଞ୍ଚଳରେ ଯେଉଁମାନେ ଉପର ସ୍ତରରେ ଅଛନ୍ତି, ଜିଲ୍ଲା ସ୍ତରରେ କିମ୍ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ନେଗ୍ଲିଜେନ୍ସି ମୋ ପ୍ରତି ବହୁତ ହେଇଥିଲା ଏବଂ ଆଜି ଦିନରେ ଗୋଟେ ନିର୍ବାଚନକୁ ଆମେ ସାମ୍ନା କରିବା ପାଇଁ ଯାଉଛୁ, ମାନେ ଆସନ୍ତା 24 ତାରିଖ ଭିତରେ ନିର୍ବାଚନ ହେବ। ତ ଏ ଅଞ୍ଚଳର ଯେଉଁ ଅନବରତ ପରିଶ୍ରମ ଥିଲା ଆମର, ଲୋକଙ୍କ ସହିତ ମିଶିବା, ଲୋକଙ୍କର କାର୍ଯ୍ୟ କରିବା, ବିଜ୍ଞାପିତ ଅଞ୍ଚଳକୁ କେମିତି ଭଲ ଭାବରେ ବାଗେଇବା, ସୁସ୍ଥ ସବଳ ଭାବରେ ଲୋକମାନଙ୍କୁ।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।